ପୁଣି ରାଜ୍ୟ ସରକାରଙ୍କ ବିରୋଧରେ ଅଭିଯୋଗ ଆଣିଲା ବିଜେପି। ଦଳ କହିଛି, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରୁଛି ବିଜେଡି। ଗତ 5 ବର୍ଷରେ ରାଜ୍ୟ ସରକାର 3 ଲକ୍ଷ ବିଜୁ ପକ୍କା ଘର ନିର୍ମାଣ କରିଛନ୍ତି। କେନ୍ଦ୍ରୀୟ ଯୋଜନାରେ 17 ଲକ୍ଷ ପକ୍କା ଘର ନିର୍ମାଣ ହୋଇଛି। ମାତ୍ର ସବୁ ପକ୍କା ଘରକୁ ନିଜ ନାମରେ ପ୍ରଚାର କରୁଛନ୍ତି ରାଜ୍ୟ ସରକାର। ସେପଟେ ବିଜେଡି କହିଛି, କେବଳ ଧର୍ମେନ୍ଦ୍ର ନୁହେଁ, ବିଜେପି ମଧ୍ୟ ମିଛୁଆ। ଓଡ଼ିଶାର ଉନ୍ନତିକୁ ସହିପାରୁନାହାନ୍ତି ବିଜେପି ନେତାଏ। ବିଭିନ୍ନ ଯୋଜନାରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭାଗିଦାରୀ ଥିବାବେଳେ ସବୁ ଯୋଜନା କାହିଁକି ପ୍ରଧାନମନ୍ତ୍ରୀଙ୍କ ନାମରେ ରଖାଯାଉଛି ବୋଲି ପାଲଟା ପ୍ରଶ୍ନ କରିଛି ବିଜେଡି।
ତେଣୁ ଓଡ଼ିଶାବାସୀଙ୍କୁ ସବୁବେଳେ ବିଜୁ ଜନତା ଦଳର ମୁଖିଆ ମିଛ କଥା କହି ଆସିଛନ୍ତି। ଆମେ ତାଙ୍କୁ କହୁ ଯେ ଇଏ ଜଣେ ମିଥ୍ୟା ତଥ୍ୟର ସୌଦାଗର। କେବଳ ମିଛ କହିବା, ଲୋକମାନଙ୍କୁ ଠକିବା, ଏ ହେଉଛି ତାଙ୍କର ଏକ ଧର୍ମ। ନିଜେ କହୁଛନ୍ତି କାଗଜପତ୍ରରେ ବିଧାନସଭାରେ ଗୋଟିଏ କଥା, ଆଉ ଗୋଟିଏ କଥା ଆଜି ଛାପୁଛନ୍ତି। ତେଣୁ ଏଭଳି ଏକ ସ୍ପର୍ଶକାତର ବିଷୟକୁ କିଭଳି ଭାବରେ ଓଡ଼ିଶାବାସୀଙ୍କ ଆଗରେ ଦିନ ବେଳେ ଡାହା ମିଛ କହିକିରି ପୁଣି ଖବରକାଗଜରେ ଛାପୁଛନ୍ତି, ଇଏ ସବୁଠୁ ବିଡ଼ମ୍ବନାର ବିଷୟ। ଯଦିଓ ସବୁ ବିଧାନସଭାର ଉତ୍ତର ଆମ ପାଖରେ, ମୁଁ ଆପଣମାନଙ୍କ ପାଖରେ ଦେଖାଉଛି, ଗୋଟି ଗୋଟି ବିଧାନସଭାର ଉତ୍ତର ଦେଖାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର କାଗଜ ଯେଉଁ ଦେଖାଉଛି, ତିନୋଟି କଥାକୁ ଆପଣ ଯଦି ଦେଖିବେ, ମୋଟେ 3,77,000 ଘର ସେ ତିଆରି କରିଛନ୍ତି।
ଯେହେତୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଭ୍ୟାସଗତ ଭାବରେ ମିଛ କୁହନ୍ତି ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଅଭ୍ୟାସଗତ ଭାବରେ ମିଛ କୁହେ, ସେଥିପାଇଁ ସେମାନେ ସହ୍ୟ କରିପାରୁନାହାନ୍ତି କି 20 ଲକ୍ଷ ଘର ନିର୍ମାଣ ହେଇକିରି ଓଡ଼ିଶାବାସୀଙ୍କୁ ସେଇଟା ହସ୍ତାନ୍ତର କରାଯାଇଛି। ଆଜି 20 ଲକ୍ଷ ପକ୍କା ଘର ଆଜି ଓଡ଼ିଶାବାସୀଙ୍କୁ ଖୁସି କରିଛି, ସୁଖ ଦେଇଛି, ସମୃଦ୍ଧି ଦେଇଛି। ଏଇଟାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିପାରୁନି।